ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସକାଳୁ ପୂଜା ଉଠିଥିଲେ। ଉଠିକି ସିଏ ଏମିତି ବାହାରକୁ ଆସିକି ଖରାରେ ବୁଲୁଥିଲେ। ଆପଣମାନେ ଦେଖନ୍ତୁ ସେ କେମିତି ପିଲାଙ୍କ ସହିତ ପାଖରେ ଯାଇକି ବୁଲୁଛନ୍ତି। ପିଲାମାନେ ତାଙ୍କର ସେଠି କ'ଣ କ'ଣ ସବୁ ଖେଳନ୍ତି ସେଗୁଡ଼ା ସେ ଦେଖୁଛନ୍ତି। ଆଉ ପଥର ଉପରେ ପିଲାମାନେ କେମିତି ଖେଳୁଛନ୍ତି ଆପଣମାନେ ଦେଖନ୍ତୁ। ପୂଜା ସେପଟେ ଧାନ ଗାଦି ପାଖକୁ ଯାଉଛନ୍ତି। ଆଉ ଧାନ ଗୁଡ଼ା ସେମିତି ସେମାନେ ଅମଳ କରିକି ରଖିଛନ୍ତି ପଥର ଉପରେ। ପୂଜାକୁ ଏମିତି ଏଇ ମାନେ ବୁଲିବା ପାଇଁ ଟିକେ ଭଲ ଲାଗେ, ସେଥିପାଇଁ ସେ ବାହାରେ ଟିକେ ଘୁରୁଛନ୍ତି। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଏଠି ସେ ଦିଦି ଜଣକ ଧାନ ଉଡ଼ଉଛନ୍ତି। ପବନ ତ ହେଉଛି, ସେଥିପାଇଁ ସେ ଧାନ ଉଡ଼ଉଛନ୍ତି। ପବନ ହେଲେ କ'ଣ କି ଆଉ ଏମିତି କୁଲା ମାରିବାକୁ ହୁଏନି, ସେଥିପାଇଁ ସେ ପବନରେ ଧାନଟାକୁ ଉଡ଼େଇ ଦେଉଛନ୍ତି। ଆଉ ସେପଟେ କିଛି ପିଲା ତାଙ୍କର ପଖାଳ ବେଲା ତରକାରୀ ଧରିକି ଆସିଛନ୍ତି। ସେମାନେ ସବୁ ଏଇଠି ଖରାରେ ବସିକି ପଥର ଉପରେ ଖାଇବେ। ଛୋଟ ଛୁଆ ଗୁଡ଼ା ସେମାନେ ବସି ସାରିଛନ୍ତି, ପଖାଳ ବେଲା ଧରିକି ଖାଉଛନ୍ତି। ବଢ଼ିଆ ଛୋଟ ଛୁଆମାନେ, ମାନେ ତାଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ। ସେମାନେ ଆମକୁ ଅନଉଛନ୍ତି, ଭାବୁଛନ୍ତି କ'ଣ ଗୋଟେ ଭିଡ଼ିଓ କରୁଛନ୍ତି ବୋଧେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ଆପଣମାନେ ଦେଖୁଥିଲେ ପୂଜା କେମିତି ସକାଳେ ଉଠିକି ବାହାରେ ସବୁ ବୁଲୁଥିଲେ। ଏଇ ଯେଉଁ ଆର ସାଇଡ଼୍ରେ ଯେଉଁ କୁଟା ଗୁଡ଼ା ପଡ଼ିଛି ସେ ସାଇଡ଼୍ରେ ଦେଇ ପୂଜା ସେମିତି ବୁଲୁଥିଲେ ସକାଳୁ ସକାଳୁ। ତାପରେ ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ ପୂଜା ଆଉ ମୁଁ ବାହାରିଲୁ ଟିକେ କରଞ୍ଜିଆ ମାର୍କେଟ। ଏଠି ତ ବହୁତ ଥଣ୍ଡା, ବହୁତ ଥଣ୍ଡା, ସେଥିପାଇଁ ବ୍ଲାଙ୍କେଟ୍ ଗୋଟେ ଆଣିବା ପାଇଁ ପୂଜା ଆଉ ମୁଁ ଯାଉଛୁ। ଆଉ କରଞ୍ଜିଆରେ ସେଦିନ ତ ଆପଣମାନେ ଦେଖିଥିଲେ ମାର୍କେଟଟା କେମିତି କ'ଣ ସବୁ ଦେଖେଇଲେ, ସବୁ ତ ଜିନିଷ ମୁଁ ଦେଖେଇ ପାରିନଥିଲି। ଆଉ ଆଜି ସେପଟେ ଯାଉଛୁ, ଯାହା ବି କିଛି ଜିନିଷ ଭଲ ଜିନିଷ ଦେଖିବାକୁ ପାଇବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କରଞ୍ଜିଆ ମାର୍କେଟ ଯିବା। ପୂଜା ଏବେ ଯିବା। ଏବେ ପୂଜା ଆଉ ମୁଁ ପୁରା ରେଡ଼ି ହେଇସାରିଛୁ, ଏବେ ଆମେ ଯିବୁ। ଚାଲନ୍ତୁ, ଆଉ କରଞ୍ଜିଆରେ ଯାହା ବି ସବୁ ଭ୍ୟୁ ଆସିବ ମୁଁ ଆପଣଙ୍କୁ ଦେଖେଇବି। ବାକି ବହୁତ ଥଣ୍ଡା ହେଉଛି, ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ପୂଜା ଯିବା।
1500 ବାଲା ବି ଅଛି ସାର୍, 1500, 1400 ସବୁ ରକମ ପାଇବେ ଡବଲ ପ୍ଲାଇର, କିନ୍ତୁ ଏଇ ସୁପର ସଫ୍ଟର ପାଇବେ। ଏଇଟା କୋରିଆ ମାଲଟା
ଆପଣ 1200 କରନ୍ତୁ, 1100 କରନ୍ତୁ, ସେୟା ନାହିଁ, ରଖିଥାନ୍ତୁ।
ନାଇଁ, ଠିକ୍ ଅଛି।
ଥରେ ରଖିଥାନ୍ତୁ, ଆଉ କିଛି ଜିନିଷ ନେଲେ କଟାକଟି ହେବ, ମୁଁ ଆଉ କିଛି ଦେଖିବି।
ନା ନାଇଁ, ଦେଖିବେ, ସେଟା ବି ମନା ନାହିଁ, କିନ୍ତୁ କିଣା ଆସୁନି।
ସେତିକି ମୁଁ ଦେବି, ସେତିକି ରଖନ୍ତୁ।
ସେତିକିରେ ଆସୁନି।
ହବ ହବ।
କିଣା ଆସୁନି, କିଣା ଆସିଲେ ବି ଦେଇଦେବି, ବୁଝିଲେ।
ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। କାଲି ଆମେ ଯେଉଁ ବ୍ଲାଙ୍କେଟ୍ ଆଣିବା ପାଇଁ ଯେଉଁ ମାର୍କେଟ ଯାଇଥିଲୁ କରଞ୍ଜିଆ, ସେଠି ବ୍ଲାଙ୍କେଟ୍ ଆଣିଥିଲୁ। ବାକି ସେଠି ସେ ଦୋକାନରେ ମୁଁ ଆପଣଙ୍କୁ ପୁରା ଭଲସେ ଖୋଲିକି ଦେଖେଇ ପାରିନଥିଲି, କାହିଁକିନା ସେଠି ଭିଡ଼ ଥିଲା। ଆଉ ସେଠୁ ଆସିକି ଆମେ ତା ପରଦିନ ସକାଳେ ଏଇଟାକୁ ପୁରା ଭଲସେ ଶୁଖେଇଥିଲୁ ଖରାରେ। ଖରାରେ ଶୁଖେଇ ସାରିଲା ପରେ ସନ୍ଧ୍ୟାବେଳେ ଆଜି ତାକୁ ଘୋଡ଼ିଛୁ। ବାକି ବଢ଼ିଆ କଲର୍ ହେଇଛି, ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି। ପୂଜାଙ୍କ ଚଏସ୍ ବହୁତ ବଢ଼ିଆ, ଆଉ ମୁଁ ତ ବି ଚଏସ୍ କରିଥିଲି। ବାକି ପୂଜା ମୁଁ ଦୁଇ ଜଣ ମିଶିକି ଏଇଟା ଦେଖିଥିଲୁ। ଆଉ ବ୍ଲାଙ୍କେଟଟା ବହୁତ ସ୍ମୁଥ୍ ଅଛି, କଲର୍ ବି ବହୁତ ବଢ଼ିଆ ହେଇଛି, ଆଉ ଡବଲ୍ ସିଟ୍ ଅଛି, ସେଥିପାଇଁ ବଢ଼ିଆ ମାନେ ଗରମ ବି ବହୁତ ବଢ଼ିଆ ହେଉଛି। ଫ୍ରେଣ୍ଡସ୍, କାଲି ଆମେ କରଞ୍ଜିଆରୁ ଫେରିବା ସମୟରେ ପୂଜା ଆଉ ମୁଁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ପାଇଲୁ। ଆପଣମାନେ ଦେଖନ୍ତୁ, ବ୍ରକୋଲି। ଏଟା ମୟୂରଭଞ୍ଜ ସାଇଡ଼ରେ, ମାନେ କ'ଣ କହିବି କି, ବାଲେଶ୍ୱରରେ ୟାର ବହୁତ ରେଟ୍ ଥାଏ, ବାକି ମୟୂରଭଞ୍ଜରେ ୟାର ରେଟ୍ କମ୍ ଅଛି। ଆଉ ପୂଜା ମୁଁ ଆମେ ଛିଡ଼ା ହେଇକି ସେଠି ବ୍ରକୋଲି ଆଣିବା ପାଇଁ ଗଲୁ। ସେ ଭାଇଙ୍କି ପଚାରିଲି ଯେତେବେଳେ ମୁଁ ରେଟ୍, ସିଏ ମୋତେ ଯେତିକି ରେଟ୍ କହିଲେ, ମୁଁ ଭାବିଲି ଏତେ କ'ଣ କମ୍ ରେଟ୍ ଅଛି। ବାକି ତାପରେ ଆମେ ବ୍ରକୋଲି ଦୁଇଟା ଆଣିଲୁ, ଆଉ ଏମିତି ଫୁଲକୋବି, ବନ୍ଧାକୋବି ସେଠି ଟିକେ ମାର୍କେଟିଂ ଅଳ୍ପ କରିକି ନେଇ ଆସିଥିଲୁ। ଆପଣମାନେ ଦେଖନ୍ତୁ, ବ୍ରକୋଲିଟା ମାନେ ଏମିତି ଭାବରେ ବ୍ରକୋଲିଟା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ପୂଜା ଆଉ ମୁଁ ପାଖ ଗ୍ରୋସରୀ ଦୋକାନକୁ ଏବେ ଯାଉଛୁ। ରାତି 8ଟା ହେଇଯିବ। ଏଇ କିଛି ଗ୍ରୋସରୀ ଆଣିବା ପାଇଁ ଆମେ ଯାଉଛୁ। ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ରହୁଛି, କାଲି ପୁଣି ଦେଖାହେବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।